ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର କିଛି ସବସ୍କ୍ରାଇବର ଭାଇମାନଙ୍କର ରିକ୍ୱେଷ୍ଟ ଯେ ଭାଇ, ଟିକେ ଲଙ୍ଗ୍ ଷ୍ଟୋରି ବନାନ୍ତୁ। ନିଶ୍ଚିନ୍ତ ଭାବେ ବନେଇବି। ମୁଁ ଆପଣମାନଙ୍କ ଏଣ୍ଟରଟେନିଂ ପାଇଁ ଭିଡ଼ିଓ ବନାଉଛି। ଭିଡ଼ିଓରେ ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ ଆଉ କମେଣ୍ଟ ଦ୍ୱାରା ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳେ। ଆଉ ଆପଣଙ୍କ କଥା ରଖିବିନି କେମିତି? ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଇଥିବାରୁ ଟାଇମ୍ ମିଳୁନି। ଜଷ୍ଟ ଆଉ କିଛି ଦିନ ଟିକେ ଅପେକ୍ଷା କରିଯାଆନ୍ତୁ, ଲଙ୍ଗ୍ ଷ୍ଟୋରି ନିଶ୍ଚିନ୍ତ ଭାବେ ଆସିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଆରମ୍ଭ କରିବା। ନମସ୍କାର, ମୋ ନାଁ କୁନା। ମୋର ଗୋଟେ ଟାଟା ଏସି ଗାଡ଼ି ଅଛି। ସେ ଗାଡ଼ିକୁ ମୁଁ ନିଜେ ହିଁ ଚଲାଏ। ଦିନକର ଘଟଣା, ଆମ ଗାଁରେ ଗୋଟେ ଝିଅର ବାହାଘର ହେଇଥିଲା। ସେ ଝିଅର ବାପା ମୋତେ କହିଥିଲେ ଯେ କୁନା, ମୋ ଝିଅର ଚତୁର୍ଥୀ ଦିନ ଭାର ଆଉ ଜିନିଷପତ୍ର ସବୁ ଯିବ, ତୋର ଗାଡ଼ି ଯିବ। କ'ଣ କହୁଛୁ, ତୋର ଆଉ କୁଆଡ଼େ ଭଡ଼ା ନାହିଁ ତ? ମୁଁ କହିଲି, ନା, ମୋର ଆଉ କୁଆଡ଼େ ଭଡ଼ା ନାହିଁ। ସେ କହିଲେ, ହଉ ଠିକ୍ ଅଛି, ଆମେ କାଲି ଯିବା, ଆଉ ତୁ କୁଆଡ଼େ ଭଡ଼ା ରଖିବୁନି? ମୁଁ କହିଲି, ନା, ରଖିବିନି, କାଲି ତମର ହିଁ ଗାଡ଼ି ଯିବ। ତାପରେ ସେ କହିଲେ, ହଉ ଠିକ୍ ଅଛି, କାଲି ରାତି 8ଟା ଆଉ 8ଟା 30 ବେଳକୁ ବାହାରିବା। ମୁଁ କହିଲି, ହଁ ଯିବା। ଏତିକି କହି ସେ ପଳେଇଲେ। ତା ପରଦିନ ରାତି 7ଟା ବେଳକୁ ମୁଁ ଗାଡ଼ି ନେଇ ତାଙ୍କ ଘର ପାଖେ ଲଗେଇଦେଲି। ସେମାନେ ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ କଲେ। ତାଙ୍କର ଦୁଇଟା ଗାଡ଼ି କରିଥାନ୍ତି, ଗୋଟେ ମୋର ଆଉ ଗୋଟେ ବଡ଼ ଗାଡ଼ି କରିଥାନ୍ତି, କାରଣ ଜିନିଷପତ୍ର ଅଧିକା ଥିଲା ତ ସେଥିପାଇଁ। ଗୋଟେ ଗାଡ଼ିରେ ଜାଗା ହେବନି। ଆଉ ଗୋଟେ କାର୍ ବି କରିଥାନ୍ତି ତାଙ୍କ ଫ୍ୟାମିଲି ଲୋକ ଯିବା ପାଇଁ। ଜିନିଷପତ୍ର ଦୁଇଟା ଗାଡ଼ିରେ ଲୋଡ଼୍ କରିସାରି ବାହାରିଲା ବେଳକୁ 9ଟା ବାଜିଗଲାଣି। ତାଙ୍କ ଝିଅ ଶାଶୁଘର ପ୍ରାୟ ଗୋଟେ ଘଣ୍ଟାର ରାସ୍ତା। ଯାହା ବି ହେଉ, ଆମେ ଜିନିଷପତ୍ର ନେଇ 10ଟା ବାଜିବାକୁ 5 ମିନିଟ୍ ବାକି ଥାଏ ତାଙ୍କ ଘର ପାଖ ପହଞ୍ଚିଲୁ। ତାଙ୍କ ଘରଠି ଜିନିଷପତ୍ର ସବୁ କଢ଼ାକଢ଼ି କରିଦେଇ ଆମ୍ଭେମାନେ ଖାଇଲୁ। ଖାଇସାରି ବାହାରିଲା ବେଳକୁ 11ଟା 30 ହେଇଗଲାଣି। କାରରେ ସେମାନେ ତାଙ୍କ ଫ୍ୟାମିଲି ଲୋକମାନେ ସମସ୍ତେ ବାହାରିଗଲେ। ବଡ଼ ଗାଡ଼ିଟାରେ ଡ୍ରାଇଭର ଆଉ ହେଲ୍ପର ଦୁଇ ଜଣ ଥିଲେ। ଗଲାବେଳେ ଡ୍ରାଇଭର କହିଲା, ଭାଇ ଆସ ଯିବା। ମୁଁ କହିଲି, ହଁ ଚାଲୁନ ଚାଲ, ମୁଁ ତୁମ ପଛେ ପଛେ ଯାଉଛି। ତାପରେ ସେମାନେ ଆଗରେ ବାହାରିଗଲେ। 10 ମିନିଟ୍ ଛାଡ଼ି ମୁଁ ବି ବାହାରିଲି। କିଛି ବାଟ ଆସିବା ପରେ ଦେଖିଲି ଯେ ବାଟରେ ଗୋଟେ ଲୋକ ଠିଆ ହେଇ ଗାଡ଼ିକୁ ଲିଫ୍ଟ ମାଗୁଛି। ସେତେବେଳକୁ 12ଟା ବାଜିଲାଣି। ତାକୁ ଦେଖି ଇଚ୍ଛା ହେଲା ନାହିଁ ଗାଡ଼ି ରଖିବା ପାଇଁ, କାହିଁକି ନା ବର୍ତ୍ତମାନ ଆଜିକାଲିକା ଯେମିତି ସମୟ ହେଲାଣି, ରାତିରେ ଏକୁଟିଆ କାହାକୁ ଲିଫ୍ଟ ଦେବା ପାଇଁ ଭୟ ଲାଗୁଛି। ଯାହା ବି ହଉ, ମୁଁ ତାକୁ ଦେଖି ଗାଡ଼ିକୁ ଟିକେ ସ୍ଲୋ କଲି। ତାପରେ ମୋ ଗାଡ଼ି ସ୍ଲୋ ହେବାର ଦେଖି ସେ ଟିକେ ଚାଲି ଚାଲି ଆସିଲା। ସେ ଚାଲିଲା ବେଳେ ମୁଁ ଦେଖିଲି ଯେ ସେ ଲୋକଟି ଜଣେ ଦିବ୍ୟାଙ୍ଗ, ଠିକ୍ ସେ ଚାଲିପାରୁନଥାଏ। ମୁଁ ଭାବିଲି ସେ ଲୋକଟାକୁ ନେଇଯିବି, ଏତେ ରାତିରେ ଯିବ କୁଆଡ଼େ? ତାପରେ ମୁଁ ଗାଡ଼ିକୁ ତା ପାଖରେ ରଖିଦେଇ ଡୋରଟାକୁ ଖୋଲିଦେଲି। ସେ ଲୋକଟି ଆସି ଭିତରେ ବସିଲା। ମୁଁ ତାକୁ ପଚାରିଲି, କେଉଁଠିକି ଯିବ ଭାଇ? ସେ କହିଲା, ଏଇ ଟିକେ ଆଗକୁ, ବେଶୀ ବାଟ ନୁହେଁ। ତାପରେ ମୁଁ ଗାଡ଼ି ଚଲେଇଲି। ପ୍ରାୟ 4-5 କିଲୋମିଟର ପରେ ଗୋଟେ ଜାଗାରେ ସେ ଲୋକଟା କହିଲା, ଏଇଠି ରଖିଦିଅ। ମୁଁ ଗାଡ଼ିଟାକୁ ସେଇ ଜାଗାରେ ବ୍ରେକ୍ କରିଦେଲି। ମୁଁ ଦେଖିଲି ଯେ ସେ ପାଖାପାଖି କିଛି ଘରଦ୍ୱାର ନାହିଁ। ଏ ଲୋକଟି ଓହ୍ଲେଇଲେ ଯିବ କୁଆଡ଼େ? ତଥାପି ମୁଁ ତାକୁ ପଚାରିଲି, ଭାଇ, ଏଇଠି ତୁମ ଘର? ତାପରେ ସେ ଲୋକଟି କହିଲା, ଏଠି ନୁହେଁ, ଏଇଠୁ ଟିକେ ଭିତରକୁ। ଗାଡ଼ି ତମେ ଟିକେ ଆଗକୁ ନେଇ ଆସିଲ, ଘରକୁ ଯିବା ରାସ୍ତା ଟିକେ ପଛରେ ରହିଗଲା। ମୋତେ ଏଇଠି ଛାଡ଼ିଦିଅ, ମୁଁ ଚାଲି ଚାଲି ପଳେଇବି। ତାପରେ ମୋ ମନରେ ଟିକେ ଦୟା ହେଲା। ଭାବିଲି ସେ ଲୋକଟା ଠିକ୍ସେ ଚାଲିପାରୁନି, ତାକୁ ତା ଘରଟି ଛାଡ଼ି ଦେଇ ଆସିବି। ତଥାପି ମୁଁ ତାକୁ ପଚାରିଲି, ଭାଇ, ତମେ ଗାଡ଼ିରେ ବସିଥାଅ, ମୁଁ ତୁମକୁ ଘର ପାଖେ ଛାଡ଼ିଦେବି। ସେ ଲୋକଟି ମନା କଲା, କହିଲା, ନା ଥାଉ, ଯିବା କିଛି ଦରକାର ନାହିଁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ପଳେଇବି। ତାପରେ ମୁଁ ବହୁ ବାଧ୍ୟ କଲା ପରେ ଲୋକଟି ରାଜି ହେଲା। ତାପରେ ଗାଡ଼ିକୁ 100 ମିଟର ବ୍ୟାକ୍ କଲା ପରେ ଦେଖାଗଲା ରାସ୍ତା। ସେଇ ରାସ୍ତାରେ ମୁଁ ଗାଡ଼ିକୁ ନେଇଗଲି। ପ୍ରାୟ ହାଫ୍ କିଲୋମିଟର ଗଲା ପରେ ତା ଘର ପଡ଼ିଲା। ସେ ଲୋକଟି କହିଲା, ଏଇଠି ରଖିଦିଅ, ମୋ ଘର ଏଇଠି। ତା ଘର ଦେଖିଲା ବେଳକୁ ଗୋଟିଏ ମାତ୍ର ଚାଳ ଘର। ପାଖାପାଖି କାହିଁ କିଛି ଘର ଦ୍ୱାର ଦେଖାଯାଉନଥାଏ। ଯାହା ବି ହଉ, ସେ ଲୋକକୁ ସେଇଠି ଛାଡ଼ି ମୁଁ ଆସିବା ପାଇଁ ଗାଡ଼ି ବୁଲେଇଲି। ଗାଡ଼ି ବୁଲେଇକି ଦେଖିଲା ବେଳକୁ ଗାଡ଼ିଠାରୁ କିଛି ବାଟ ଆଗରେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି। ଗୋଟେ ପୁରୁଣା ଲୁଗା ପିନ୍ଧିଥାଏ, ତା ମୁଣ୍ଡରେ ଓଢ଼ଣା ଦେଇଥାଏ। ମୁଁ କିଛି ସମୟ ଗାଡ଼ିକୁ ରଖି ଟିକେ ତାକୁ ଦେଖିଲି। ଭାବିଲି ସେଇ ଲୋକର କିଏ ଘର ଲୋକ ହେଇଥିବ ବୋଧେ। ସେ ପୁରା ରାସ୍ତା ମଝିରେ ଠିଆ ହେଇଥାଏ। ସେ ଯେମିତି ଠିଆ ହେଇଥାଏ, ଯିଏ ବି ଦେଖିଲେ ତାକୁ ଡରିବ। ତାପରେ ମୁଁ ଗାଡ଼ି ଚଲେଇଲି। ତା ପାଖାପାଖି ହେଇଗଲାଣି, ତଥାପି ସେ ରାସ୍ତାରେ ସେମିତି ଠିଆ ହେଇଥାଏ। ରାସ୍ତାଟା ଏତେ ଛୋଟ ହୋଇଥାଏ ଯେ ଗାଡ଼ିଟା ସାଇଡ଼ରେ ନେବା ପାଇଁ ରାସ୍ତା ନଥାଏ। ମୁଁ ତାକୁ ଦୁଇ ଚାରିଥର ହର୍ନ ମାରିଲି, କାଳେ ସାଇଡ଼୍ ହେଇଯିବ, କିନ୍ତୁ ସେ ରାସ୍ତାରୁ ଜମା ହଟୁନଥାଏ। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ତାପରେ ମୁଁ ଗାଡ଼ିକୁ ବ୍ୟାକ୍ କଲି। ସେ ଲୋକ ଘର ପାଖକୁ ଆଣିଲି। ସେ ପର୍ଯ୍ୟନ୍ତ ବି ସେ ରାସ୍ତା ମଝିରେ ସେମିତି ଠିଆ ହେଇଥାଏ। ଗାଡ଼ି ହେଡ଼ଲାଇଟ୍ରେ ଦେଖାଯାଉଥାଏ। ମୁଁ ମନେ ମନେ ଭାବିଥିଲି ଯେ ସେ ଲୋକକୁ ଯାଇ ଡାକିବି, ସେଥିପାଇଁ ତା ଘର ପାଖକୁ ଗାଡ଼ି ଆଣିଥିଲି। କିନ୍ତୁ ମୁଁ ଗାଡ଼ିରୁ ଓହ୍ଲିଲା ପୂର୍ବରୁ ସେ ଲୋକଟି ଆସି ଗାଡ଼ି ଡୋର୍ ପାଖରେ ଠିଆ ହେଇଛି। ମୁଁ ତାକୁ ଦେଖିକି ପୁରା ଚମକି ପଡ଼ିଲି, କାରଣ ମୁଁ ଭାବିନଥିଲି ଯେ ସଡ଼ନ୍ ସେ ଲୋକଟା ଏମିତି ପଳେଇ ଆସିବ। ମୁଁ ଡୋର୍ଟା ଖୋଲି ତାକୁ କିଛି କହିବା ପୂର୍ବରୁ ସେ ତା ପଟୁ କହିଲା, କ'ଣ ଅସୁବିଧା ହେଲା କି? ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ସତେ ଯେମିତି ସେ ଜାଣିଥିଲା କିଛି ଗୋଟେ ଘଟଣା ଘଟିବ ବୋଲି। ତଥାପି ମୁଁ କହିଲି, ହଁ ଭାଇ, ଆଗରେ ଗୋଟେ ସ୍ତ୍ରୀ ଲୋକ କିଏ ଠିଆ ହେଇଛି, ଜମା ସାଇଡ଼୍ ଦେଉନି। ତାପରେ ସେ ଲୋକଟି କହିଲା, ମୁଁ ଆଗରେ ଯାଉଛି, ତମେ ଗାଡ଼ି ନେଇ ମୋ ପଛେ ପଛେ ଆସ। ଏତିକି କହି ସେ ଲୋକଟି ଆଗରେ ଚାଲି ଚାଲିଗଲା। ମୁଁ ତା ପଛେ ପଛେ ଗଲି। ସେ ଜାଗାରେ ହେଲା ବେଳକୁ ସେଠି କେହି ନାହାନ୍ତି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କାରଣ ଏତେ ଜଲ୍ଦି ପଳେଇଲା କୁଆଡ଼େ? ମୁଁ ଚାରିଆଡ଼କୁ ଅନଉଥାଏ, ତଥାପି କେହି କୁଆଡ଼େ ନାହାନ୍ତି। ସେ ଲୋକଟି କହିଲା, ତମେ ଏବେ ଯାଅ। ମୁଁ କହିଲି, ସେ ତ ଏଠି ନାହିଁ, କାଳେ ଆଗରେ ଗାଡ଼ି ଅଟକେଇବ। ସେଇ ଲୋକଟି କହିଲା, ନା, ଆଉ କିଛି ହେବନି, ତମେ ଯାଅ, ଅସୁବିଧା କିଛି ନାହିଁ। ମୁଁ ଏଇଥିପାଇଁ ତୁମକୁ ମନା କରୁଥିଲି ଘର ପାଖକୁ ଆସିବା ପାଇଁ। ମୁଁ କହିଲି, ଭାଇ, ତମେ ଜାଣିଥିଲ? ସେଇ ଲୋକଟି କହିଲା, ହଁ, ମୁଁ ଜାଣିଥିଲି। ଆମ ଗାଁର ଗୋଟେ ସ୍ତ୍ରୀ ଲୋକ ମରିଯାଇଥିଲା, ଏବେ ସେ ବାହାରୁଛି। ଆଗରୁ ଦୁଇ ଚାରିଥର ଏମିତି ହେଇଛି। ମୋର ଏଗୁଡ଼ାକ ଦେହସୁହା ହେଇଗଲାଣି, ସେଥିପାଇଁ ମୋତେ ଡର ଲାଗେନି। ତମେ ଏବେ ଯାଅ, ଆଉ କିଛି ହେବନି। ତାପରେ ମୁଁ ଗାଡ଼ି ଧରି ସେଠୁ ବାହାରିଲି। ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆଉ ସେମିତି କିଛି ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଧନ୍ୟବାଦ।